ରାଉରକେଲାରେ ପାଗଳ କୁକୁର ଆତଙ୍କ। ଡେଲି ମାର୍କେଟ ପେଟ୍ରୋଲ ପମ୍ପ ନିକଟରେ ପାଗଳ କୁକୁର କାମୁଡ଼ାରେ 30 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଗୋଡ଼ ଓ ହାତକୁ କାମୁଡ଼ି ଦେଇଛି ଏହି କୁକୁରଟି, କ୍ଷତାକ୍ତ କରିଛି। ଗତକାଲି 25 ଜଣଙ୍କୁ ପାଗଳା କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବା ବେଳେ ଆଜି ଅନ୍ୟ 5 ଜଣଙ୍କୁ କାମୁଡ଼ୁଥିବା ସୂଚନା ମିଳିଛି। ହେଲେ ବର୍ତ୍ତମାନ ସୁଦ୍ଧା ପାଗଳା କୁକୁର କାବୁ ହୋଇନଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି କାରଣ ପାଗଳା କୁକୁର ଆତଙ୍କ ଦେଖାଦେଇଛି। 25 ଜଣଙ୍କୁ ଗତକାଲି ପାଗଳା କୁକୁର କାମୁଡ଼ିଥିଲା ଗୋଡ଼ାଇ ଗୋଡ଼ାଇ ଏବଂ ଆଜି 5 ଜଣଙ୍କୁ କାମୁଡ଼ିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ମାତିଛି ପାଗଳ କୁକୁର। ରାଉରକେଲା ଯୋଉ ଡେଲି ମାର୍କେଟ ଅଞ୍ଚଳ ଅଛି ଏବଂ ଡେଲି ମାର୍କେଟ ପାଖରେ ଯୋଉ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ଗୋଟେ ପାଗଳ କୁକୁର ଆକ୍ରମଣରେ ଗତକାଲି ପାଖାପାଖି 25 ଜଣ ଆହତ ହେଇଥିଲେ ଏବଂ 25 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଭାବରେ ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି ହେଇଥିଲେ, ଯାହାକୁ ଆଜି ସକାଳୁ ତାଙ୍କୁ ଡିସଚାର୍ଜ କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ 5 ଜଣଙ୍କୁ କାମୁଡ଼ିଛି ସେଇ ପାଗଳ କୁକୁର। ସମୁଦାୟ 30 ଜଣଙ୍କୁ ପାଗଳ କୁକୁର କାମୁଡ଼ି ସାରିଲାଣି। ସହରରେ ଆତଙ୍କ ମଚେଇ ସାରିଲାଣି ସେ ପାଗଳ କୁକୁର ଏବଂ ଲୋକେ ମଧ୍ୟ ଭୟଭୀତ ହେଇକି ଅଛନ୍ତି, ଘରୁ ବାହାରିବାକୁ ଭୟ କରୁଛନ୍ତି ପାଗଳ କୁକୁର ଆତଙ୍କରେ। ଏବଂ ଯୋଉ ଅଛି ମହାନଗର ନିଗମ ଏ ଖବର ପାଇଲା ପରେ କିଭଳି ଭାବରେ ପାଗଳ କୁକୁର ଧରାଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି। କିନ୍ତୁ ସବୁଠୁ ବଡ କଥା, ଏ କୁକୁର ଆଜି ନୁହେଁ, ଗତକାଲି ଏବଂ ଆଜି ମିଶି ଯଦି 30 ଜଣଙ୍କୁ କାମୁଡୁଛି, ପୂର୍ବରୁ ମଧ୍ୟ ଅନେକ ଜଣଙ୍କୁ କାମୁଡୁଛି, କିନ୍ତୁ ସେ ଅଭିଯୋଗ ମଧ୍ୟ ହେଇଥିଲା କିଭଳି ଭାବରେ ପାଗଳ କୁକୁର କାବୁ କରାଯିବ, କିନ୍ତୁ ସେଥିପ୍ରତି କର୍ଣ୍ଣପାତ କରିନଥିଲା ମହାନଗର ନିଗମ। କିନ୍ତୁ ଯେତେବେଳେ ଆଜି ସଂଖ୍ୟା 30ରେ ପହଞ୍ଚିଲା, ତତ୍ପରତା ଦେଖାଇଛି ମହାନଗର ନିଗମ ଏବଂ ପାଗଳ କୁକୁରକୁ ଧରିବା ପାଇଁ ଚାଲିଛି ପ୍ରଚେଷ୍ଟା।
କଣ ବର୍ତ୍ତମାନ କଣ ଉଦ୍ୟମ ଚାଲିଛି ଅଶୋକ, ଜାଣିବାକୁ ଚାହିଁବୁ, କାରଣ 30 ଜଣଙ୍କୁ ପାଗଳା କୁକୁର କାମୁଡ଼ି ସାରିଲାଣି, ଲୋକମାନେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ଆଗକୁ ଯେଭଳି ଏ କୁକୁର ଆଉ କାହାକୁ ନ କାମୁଡ଼େ ଏବଂ ଯଥାଶୀଘ୍ର ତାକୁ କାବୁ କରିବା ଆବଶ୍ୟକ ହୋଇପଡୁଛି, ଏନେଇ ମହାନଗର ନିଗମ କଣ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରଖିଛି?
ଦେଖନ୍ତୁ, ଆପଣ ଭଲ ଭାବେ ଜାଣିଛନ୍ତି ପ୍ରିୟଙ୍କା ଯେ ଗୋଟେ କୁକୁରକୁ ଧରିବା ଏତେ ସହଜ ନୁହେଁ, କାରଣ କୁକୁର କୋଉ କୋଣରେ ଯିବ, କୋଉ ଗଳିରେ ପଶିବ, ତାକୁ ଯଦି ବା ଗୋଟେ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ଚାରିପଟେ ତାକୁ ଘେରି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମହାନଗର ନିଗମ ସକ୍ଷମ ହୋଇନାହିଁ ଯେ ସେ ପାଗଳ କୁକୁରକୁ କାବୁ କରିବାକୁ, କିନ୍ତୁ ପ୍ରଚେଷ୍ଟା ଚାଲିଛି। ଗୋଟେ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି ଯେ ପାଗଳ କୁକୁରକୁ ଧରିବା ପାଇଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସାନ ଭାଇ ଆକ୍ରମଣରେ ବଡ଼ ଭାଇ ମୃତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସାରଙ୍ଗଗଡ଼ ଥାନା ବନେଗାଁ ପିପଲପାଙ୍ଗା ଗାଁରେ ଅଭାବନୀୟ ଘଟଣା। ମୃତକ ଯୋଗେଶ୍ୱର ପ୍ରଧାନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାନ ଭାଇ ନୋବରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାରଙ୍ଗଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ସାନ ଭାଇକୁ ଗିରଫ କରିଛି ପୋଲିସ।